ତେବେ ବର୍ତ୍ତମାନ ସମୟର ସେଇ ବଡ଼ ଖବର, ବିଗ୍ ବ୍ରେକିଂ, ତାଲଚେର ଅଞ୍ଚଳରୁ ଆସିଛି। ବାଣ୍ଟା ସୋଢା କମ୍ପାନୀର ସୋଢା ବୋତଲ ଫାଟି ଜଣେ ଦୋକାନୀ ଆହତ। ତେବେ ଖବର ସେଇ ଏବେ ସୂଚନା ଅନୁସାରେ ତାଲଚେର ଅଞ୍ଚଳର ନବମିଶ୍ର କଲୋନୀରେ ଥିବା ବାଣ୍ଟା ସୋଢା କମ୍ପାନୀର ତେବେ ଗତ 3 ଦିନ ପୂର୍ବରୁ ବିଷାକ୍ତ ପଦାର୍ଥ ବାହାରି ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଜୋରିମାନା ଦେବା ସହ ମାନ ଯାଞ୍ଚ କରାଯାଇଥିଲା। ଆଜି ପୁଣି ଦେଖିବାକୁ ମିଳିଛି ବାଣ୍ଟା ସୋଢା କମ୍ପାନୀ ବୋତଲ ଫାଟି ଜଣେ ଗୁରୁତର। ତେବେ ଶୁଣନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମ ରିପୋର୍ଟର ରବୀନ୍ଦ୍ରନାଥ କ'ଣ ସୂଚନା ଦେଉଛନ୍ତି।
ଦେଖନ୍ତୁ, ଲଗାତାର ବାଣ୍ଟା ସୋଡ଼ା କମ୍ପାନୀ ଉପରେ ଯେଉଁ ଅଛି ହାଟୋଡ଼ା ନବମିଶ୍ର କଲୋନୀ ସ୍ଥିତ ଯେଉଁ ବାଣ୍ଟା ସୋଡ଼ା କମ୍ପାନୀ, ଲଗାତାର ତାଙ୍କ ବିଷୟ ବିପକ୍ଷରେ ଅଭିଯୋଗ ଆସିଛି। ତ ଅଭିଯୋଗ ହେଉଛି, ଗତ କିଛି ଦିନ ପୂର୍ବରୁ ବିଷାକ୍ତ ପଦାର୍ଥ ବାହାରିଥିଲା ବାଣ୍ଟା ସୋଡ଼ା ବଟଲରୁ। ତ ଆଜି ଦେଖିବାକୁ ମିଳିଛି ଜଣଙ୍କର ବଟଲ ଫାଟି ହାତ ଫାଟି ଚୁରମାର ହେଇଯାଇଛି ଏବଂ ସିଏ ବିକଳରେ ଚିତ୍କାର କରି ସିଧାସଳଖ ଭାବେ ମେଡ଼ିକାଲ ଯାଇଥିଲେ ଏବଂ ମେଡ଼ିକାଲରୁ ଆସି ପହଞ୍ଚିଲା ପରେ ମାଲିକକୁ ଫୋନ୍ କରିଥିଲେ। ମାଲିକ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। କେମିତି କ'ଣ ହେଲା ଆଜ୍ଞା, କ'ଣ ଥିଲା ଘଟଣା?
ବାହାର କରିବାକୁ ଯାଉଥିଲି ବାଣ୍ଟା ସୋଡ଼ା। ବାଣ୍ଟା ସୋଡ଼ା କଷ୍ଟମର ମାଗିଲେ, ମୁଁ ବାହାର କରିବାକୁ ଯାଉଥିଲି। ଡୋର୍ ଖୋଲିବା ସାଥେ ସାଥେ ସେ ବଷ୍ଟ ହେଇଛି। ବଷ୍ଟ ହେଇକିନି ଭାଗ୍ୟ ଭଲ ମୋ ପେଟ ଫେଟ ଆଖି ଆଖିରେ ବାଜିନି, ହାତରେ ବାଜି ହାତରେ 12ଟି ଷ୍ଟିଚ୍ ପଡ଼ିଛି।
ସେ କ'ଣ କହୁଛନ୍ତି?
ତାପରେ ସେ ମେଡ଼ିକାଲରୁ ଆସି ସେମାନଙ୍କୁ ଡାକିବାରୁ ସେମାନେ ଯାଉଛି ଯାଉଛି କହିକିନି 4 ଦିନ ଗଡ଼େଇ ଦେଲେ, ଆସିବାର ନାହିଁ। ତାପରେ ବାଣ୍ଟା ସୋଡ଼ାର ମାଲିକ ନିଜେ କହିଲେ, ଆଉ ଆମେ ରିକଭରି ଦେଇପାରିବୁନି, କେମିତି କ'ଣ ଫାଟିଲା ସେ କଥା ଆମେ ଜାଣିନୁ, ତମେ ଯାହା କରିବା କଥା କର।
ନାଇଁ, ବାଣ୍ଟା କମ୍ପାନୀ ଯେହେତୁ ଆପଣଙ୍କୁ ଅଭିଯୋଗ କଲା ପରେ ଆପଣ ପୁରା ଫାଙ୍କି ଦେଉଛନ୍ତି, କେହି ଜାଣିନାହାନ୍ତି ବୋଲି। ଯେହେତୁ ଆପଣଙ୍କୁ ଆମେ ଦେଖିଛୁ ପେଟି ପେଟି ସୋଡ଼ା ରଖିଛନ୍ତି ଏବଂ ଇଏ ହେଉଛି, ଦେଖନ୍ତୁ, ଆଉ ଗୋଟେ ବଡ଼ ଜିନିଷ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆଜ୍ଞା ସେଇ ବାଣ୍ଟା ସୋଡ଼ା କମ୍ପାନୀର ଚିତ୍ର, ଯେଉଁ ବଟଲ ଫାଟିଛି। ଇଏ ଯେଉଁ ବଟଲ ଫାଟିଛି, ସିଧାସଳଖ ଭାବେ ଏଥିରୁ ଅନୁମାନ କରାଯାଉଛି ଏ ଯେଉଁ ବଟଲ, କାଚ ବଟଲ କେଉଁଭଳି ଅବସ୍ଥାରେ ଅଛି, ଇଏ କେଉଁଭଳି ପରିସ୍ଥିତି ସୃଷ୍ଟି କରିଥିବ ଫାଟିବା ସମୟରେ। ମୁଁ ଆଉ ଥରେ ଦେଖନ୍ତୁ, ଯେତେବେଳେ ବାଣ୍ଟା କମ୍ପାନୀ ଆପଣଙ୍କୁ ଫୋନ୍ କଲେ ତ ସିଧାସଳଖ ଭାବେ ଏବେ ସୁଦ୍ଧା କ'ଣ କହୁଛନ୍ତି?
ସେ କହିଲେ ଆପଣ ଯାହା କରିବା କଥା କରନ୍ତୁ, ଆଉ ଏଠିକି ଆସିନାହାନ୍ତି।
ଦେଖୁଥିଲେ ସିଧାସଳଖ କଥା। ତ ତାଙ୍କ କମ୍ପାନୀ ବଟଲରେ ବଟଲ ଫାଟିଲା, ଇଏ ଆହତ ହେଲେ, ସିଧାସଳଖ ମାଲିକଙ୍କୁ ଫୋନ୍ କରିବାକୁ ମାଲିକ ବାବୁ କହୁଛନ୍ତି ଯାହା କରିବାର ଇଚ୍ଛା କରିଦିଅ, ଆମେ କିଛି କରିପାରିବୁନି।